ନିଶ୍ଚିନ୍ତକୋଇଲି ଥାନା ବାଲିଆପଦା ପଞ୍ଚାୟତର ଜଣଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ଲଙ୍କାକାଣ୍ଡ ଘଟାଇଛନ୍ତି। ବାଲିଆପଦା ପଞ୍ଚାୟତର ପଞ୍ଚସରଙ୍ଗ ବଳରାମପୁର ଗାଁର ପ୍ରସନ୍ନ କୁମାର ସାମନ୍ତରାୟଙ୍କ ମୃତ୍ୟୁକୁ ନେଇ ଲୋକେ ତାତିଛନ୍ତି। ଏ ସମଗ୍ର ଘଟଣାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ମୃତ୍ୟୁରୁ ଲଙ୍କାକାଣ୍ଡ। ଆସମାକ୍ସ ଆଇଟିଆଇର ଯେ ଷ୍ଟୋର କିପର ଥିଲେ ପ୍ରସନ୍ନ, ତାଙ୍କର ଝୁଲନ୍ତା ମୃତଦେହ ମିଳିବା ପରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି ଏବଂ ଇଏ ମୃତଦେହ ମିଳିବା ପରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ସମ୍ପୃକ୍ତ ଆଇଟିଆଇର ମାଲିକଙ୍କ ସାନ ଭାଇ ଅଞ୍ଜନ ମହାନ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକେ ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ଉତ୍ତ୍ୟକ୍ତ ଲୋକେ ଆସମାକ୍ସର ଫାଟକ ଭାଙ୍ଗିବା ସହିତ କେତେକ ଦୋକାନ ଘରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ମୃତକ ପ୍ରସନ୍ନଙ୍କ ଝିଅକୁ ଅଞ୍ଜନ ମହାନ୍ତି ଖରାପ ବ୍ୟବହାରକୁ ନେଇ ପ୍ରତିବାଦ କରିବାକୁ ଯାଇଥିଲେ ପ୍ରସନ୍ନ, କିନ୍ତୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ମିଳିବା ଘଟଣାକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯେଭଳି ଭାବେ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଛି ଏବଂ ଯେଉଁ ପୁରା ଘଟଣାକ୍ରମ ରହିଛି ତାକୁ ଯଦି ଆପଣମାନେ ଦେଖିବେ ତାହେଲେ ଗୋଟେ କଥା ସ୍ପଷ୍ଟ ଅନୁମାନ କରିହେବ ଯେ ପ୍ରଭାବଶାଳୀ ଲୋକମାନେ କ'ଣ କରିପାରନ୍ତି ଏବଂ କିଭଳି ଭାବେ ନିଜେ ଯାହା ଇଚ୍ଛା ତାହା କରିପାରନ୍ତି। ଏଠି ମଧ୍ୟ ସେ ସମାନ କଥା ଦେଖିବାକୁ ମିଳିଛି। ନିଶ୍ଚିନ୍ତକୋଇଲି ଥାନା ବାଲିଆପଦା ପଞ୍ଚାୟତରେ ଏ ସନ୍ଦେହଜନକ ମୃତ୍ୟୁକୁ ନେଇ ଲୋକମାନେ ଲଙ୍କାକାଣ୍ଡ ଘଟାଇଛନ୍ତି। ବାଲିଆପଦା ପଞ୍ଚାୟତର ପଞ୍ଚସରଙ୍ଗ ବଳରାମପୁର ଗାଁର ପ୍ରସନ୍ନ କୁମାର ସାମନ୍ତରାୟଙ୍କ ମୃତ୍ୟୁକୁ ନେଇ ଲୋକେ ତାତିଛନ୍ତି। ସ୍ଥାନୀୟ ଆସମାକ୍ସ ଆଇଟିଆଇରେ ଷ୍ଟୋର କିପର ଥିବା ପ୍ରସନ୍ନଙ୍କ ଝୁଲନ୍ତା ମୃତଦେହ ମିଳିବା ଘଟଣାରେ ପରିବାର ଲୋକେ ବର୍ତ୍ତମାନ ଏହାକୁ ହତ୍ୟା ଅଭିଯୋଗ ଆଣିଛନ୍ତି। ସମ୍ପୃକ୍ତ ଆଇଟିଆଇର ମାଲିକଙ୍କ ସାନ ଭାଇ ଅଞ୍ଜନ ମହାନ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକେ ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ଉତ୍ତ୍ୟକ୍ତ ଲୋକେ ଆସମାକ୍ସର ଫାଟକ ଭାଙ୍ଗିବା ସହିତ କେତେକ ଦୋକାନ ଘରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ମୃତକ ପ୍ରସନ୍ନ ରହିଛନ୍ତି, ତାଙ୍କ ଝିଅଙ୍କୁ ଅଞ୍ଜନ ମହାନ୍ତି ଖରାପ ବ୍ୟବହାର କରିଥିଲେ ଏବଂ ଏହାକୁ ପ୍ରତିବାଦ କରିଥିଲେ ପ୍ରସନ୍ନ, କିନ୍ତୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ମିଳିବା ପରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଆସନ୍ତୁ ଶୁଣିବା ଏ ପୁରା ଘଟଣାକ୍ରମରେ କ'ଣ ରହିଛି ପ୍ରତିକ୍ରିୟା।
ମୁଁ କଲେଜରୁ ଏକା ଏକା ଆସୁଥିଲି, ମୋତେ ଗହିର ମଝିରେ ଅଞ୍ଜନ ମହାନ୍ତି ଅଟକେଇକିନା କହିଲେ ନମ୍ବର ଲେଖ। ମୁଁ ନମ୍ବର ଲେଖିଲି। ମୋତେ କହିଲେ ଏଇ ନମ୍ବରରେ କଲ୍ କରିବ। ମୁଁ କହିଲି ମୋ ଫୋନ୍ ନାହିଁ। କହିଲେ ତୁ ଫ୍ରି ହେଲେ ଯେତେବେଳେ ଅଲଗା ନମ୍ବର ଅଲଗା ଫୋନ୍ରୁ କଲ୍ କରିବୁ। ମୁଁ ଆଉ ଏକା ଆସୁଥିଲି ବୋଲି କିଛି କହିଲିନି, ଏଣି ବାବାଙ୍କୁ ଦେଇଦେଲି। ତାପରେ ବାବା ଯାଇକି ସେଇଠି କହିଲେ, ପାଟି କଲେ। ସେ ଧକ୍କା ମାରିକି ବାବାଙ୍କୁ ବାହାର କରିଦେଲେ। ପୁଣି ଦେବଡ଼ାବାଙ୍କୁ ଆସିକି କହିଲେ। ଦେବଡ଼ାବା ରାତିରେ ଡ୍ରିଙ୍କ କରିକି ଆସିକିନା କ'ଣ ବୁଝିଲେ ମୁଁ ଜାଣିନି। ତାପରେ ପୁଣି ୱାର୍ଣ୍ଣିଂ ଦେଇଥିଲେ କି ତୋ ଝିଅକୁ ଆଉ ସ୍ତ୍ରୀକୁ ଉଠେଇ ନେଇଯିବି ବୋଲି।
କିଏ ୱାର୍ଣ୍ଣିଂ ଦେଇଥିଲେ?
ସେ କିଏ ୱାର୍ଣ୍ଣିଂ ଦେଇଥିଲେ
ଫୋନରେ?
ମୁଁ ଜାଣିନି। ସେ କୋଉଠି ବାବା ଶୁଣିଥିଲେ, ଯାଇକି ପଚାରିଲେ।
ପ୍ରଦୀପ ପରିଜା ଆମ ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଦୀପ, ବର୍ତ୍ତମାନର ସ୍ଥିତି କ'ଣ ସେଠି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ସେଠି
କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରଦୀପ ଶୁଣିପାରୁଛନ୍ତି ମୋତେ?
ଅଭିଯୋଗ ହେଇଛି, ଦୁଇଟି ଅଭିଯୋଗ ହେଇଛି। ଦୁଇଟି ଅଭିଯୋଗ ପାଇଲା ପରେ ପୋଲିସ ତଦନ୍ତ କରୁଛି, କିନ୍ତୁ ଯାହା ଆମେ ସେଠିକାର ସ୍ଥିତି ଦେଖୁଥିଲୁ, ବର୍ତ୍ତମାନ ଆଜି ରାତିରେ ବି କିଛି ଅଘଟଣ ଘଟିପାରେ। ଯେହେତୁ ଗୋଟିଏ ଝିଅକୁ ବାଟରେ ଆସିଲା ବେଳେ ଡକ୍ଟର ଦେବ ମହାନ୍ତିଙ୍କ ସାନ ଭାଇ ଅଞ୍ଜନ ମହାନ୍ତି ଏକୁଟିଆ ପାଇ ତାଙ୍କୁ ଗୋଟେ ଫୋନ ନମ୍ବର ଦେଇଥିଲେ। ଇଏ ତାଙ୍କୁ ପ୍ରସନ୍ନ ସାମନ୍ତରାୟ ଯିଏ ଦୀର୍ଘ ଦିନ ଦେବ ମହାନ୍ତିଙ୍କ ପବ୍ଲିକ ସ୍କୁଲରେ ଷ୍ଟୋର କିପର ଭାବରେ କାମ କରନ୍ତି ଏବଂ ସେଠି ତାଙ୍କର ସେଠି ସର୍ଭିସ ଥିଲେ, ଯେହେତୁ ତାଙ୍କରି ଘର ସାମ୍ନାରେ ଘର, ତାଙ୍କର ଗତ 19 ତାରିଖ 29 ତାରିଖ ଦିନ ତାଙ୍କର ମୃତ୍ୟୁ ଘଟିଥିଲା ଗୋଟିଏ ଗଛରେ ଝୁଲନ୍ତା ଶବ ଯୋଉ ଅବସ୍ଥାରେ ଝୁଲିଥିଲା, ଯେମିତି ତାଙ୍କ ପରିବାର ମାନେ ଅଭିଯୋଗ କରୁଛନ୍ତି ଯେ ପ୍ରସନ୍ନ ସାମନ୍ତରାୟଙ୍କୁ ହତ୍ୟା କରି ଗଛରେ ଟଙ୍ଗେଇ ଦିଆଯାଇଛି। ଏ ବିଷୟ ନେଇ ଏବଂ ସେମାନେ ପଚାରିବାକୁ ଯାଇଥିଲେ। ଯେହେତୁ କାଲି ଗୋଟିଏ ଡକ୍ଟର ଦେବ ମହାନ୍ତିଙ୍କ ସ୍କୁଲରେ ଥିଲା ଫଙ୍କସନ, ଆନୁଆଲ ଫଙ୍କସନ, ସେଠି ବି ମନ୍ତ୍ରୀ ଆସିଥିଲେ, ବିଭିନ୍ନ ଲୋକ ଆସିଥିଲେ ସେଠି ପ୍ରୋଗ୍ରାମ ପାଇଁ। ସ୍ଥାନୀୟ ଲୋକ ଡିମାଣ୍ଡ କରିଥିଲେ ଯେ ଆଜି ପ୍ରୋଗ୍ରାମକୁ ବନ୍ଦ କରାଯାଉ, ଯେହେତୁ ତମର ଗୋଟିଏ ଷ୍ଟାଫର ମୃତ୍ୟୁ ହେଇଛି, ତା ପାଇଁ 2 ମିନିଟ ନୀରବ ପ୍ରାର୍ଥନା କରାଯାଉ ଦାବି କରିଥିଲେ। ପ୍ରୋଗ୍ରାମ ବନ୍ଦ ନ ହେବା କାରଣରୁ ଲାଖ ଲୋକ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଘଟଣାସ୍ଥଳରେ ଚେୟାର ଭଙ୍ଗାଭଙ୍ଗି କରିବା ସହିତ ଜେନେରେଟର ପୋଡ଼ାପୋଡ଼ି କରିଥିଲେ। କରିବା ପରେ ଘଟଣା ଉତ୍ତେଜନା ହେଇଥିଲା। ଆଜି ପୁଣି ସେ ଉତ୍ତେଜନା ଲାଗି ରହିଲା ପରେ ପ୍ରୋଗ୍ରାମ କାଲି ପାଇଁ ବନ୍ଦ ହେଇଥିଲା। ବନ୍ଦ ହେଲା ପରେ ଆଜି ସକାଳୁ ପୁଣି ଉତ୍ତ୍ୟକ୍ତ ଲୋକମାନେ।
ଓକେ ପ୍ରଦୀପ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ବେହେରା, ଆଇଆଇସି ନିଶ୍ଚିନ୍ତକୋଇଲି, ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଏଇ ଯୋଉ ଘଟଣାଟି ଘଟିଛି, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ଦେଖନ୍ତୁ, ଘଟଣା ତ କାଲି ରାତିରେ ହିଁ ଘଟିଛି। ସେ କଣ ଜଣେ ଲୋକଙ୍କ ଡେଥ୍ ନେଇକିନା ତାଙ୍କ ସନ୍ଦେହ ହେଲା। ଡେଥ୍ ହେଲା ପରେ ସେ ଥାନାକୁ ରିପୋର୍ଟ କଲେ ନାହିଁ। ତାଙ୍କ ଭିତରେ କଣ ଅଣ୍ଡରଷ୍ଟାଣ୍ଡିଂ କରି ସେ ସବୁକୁ ପୋଡ଼ିଦେଲେ। ପୋଡ଼ିଦେଲା ପରେ ସବୁ ଚାଲିଲା। କିନ୍ତୁ କାଲି ସେ ସ୍କୁଲର ଆନୁଆଲ ଫଙ୍କସନ ଥିଲା। ତ ସେ ଆନୁଆଲ ଫଙ୍କସନ ବେଳେ ଏମାନେ ନାଚ ଗୀତ କରିକିରି ଫଙ୍କସନକୁ ଆରମ୍ଭ କଲେ। ସେମାନେ ପ୍ରୋଟେଷ୍ଟ କଲେ ଯେ ଯେହେତୁ ଜଣେ ଲୋକ ତମର ଏମ୍ପ୍ଲୟ ଜଣେ ମରିଛି, ତମମାନେ କେମିତି ଫଙ୍କସନ କରୁଛ? ସେଇ ଘଟଣା ନେଇକିରି ଉଭୟ ପକ୍ଷ ଭିତରେ କଥା କଟାକଟି ହେଲା। ସବସିକ୍ୱେଣ୍ଟଲି ଏମାନେ ସ୍କୁଲର ସବୁ ଗେଟ୍ ଫେଟ୍ ଭାଙ୍ଗିଲେ, ତାଲା ଫାଲା ଭାଙ୍ଗିଲେ। ତ ଆମେ ପୋଲିସରେ ପହଞ୍ଚିଲୁ, ପରିସ୍ଥିତିକୁ ଆୟତ୍ତ କଲୁ। ଆଉ ଏପର୍ଯ୍ୟନ୍ତ ସୁଦ୍ଧା ରିପୋର୍ଟ କେହି ଦେଇନାହାନ୍ତି। ଏବେ ଜଷ୍ଟ ସେଠି ଆସି ପହଞ୍ଚିଲା ରିପୋର୍ଟ ଦବ ବୋଲି। ଆଉ ସେମାନେ ଆସିକି ରିପୋର୍ଟ ଦେବେ ବୋଲି ଶୁଣିବାକୁ ମିଳୁଛି।
ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରାଯାଇ ନାହିଁ ଯେ ହତ୍ୟା କରାଯାଇଛି ବୋଲି?
ନା, ସେମିତି ନିଶ୍ଚିତ ନାହିଁ। ସେମାନେ ଏବେ ସେ ଯିଏ ଜଷ୍ଟ ପହଞ୍ଚିଲା, ରିପୋର୍ଟ ଦେଲା, ଯିଏ ପହଞ୍ଚିଲା, ମୁଁ ତାର ବର୍ତ୍ତମାନ ଏକ୍ଜାମ ଷ୍ଟାର୍ଟ କରୁଛି।
ଓକେ, ଆପଣଙ୍କ ଉପରେ ମଧ୍ୟ ସେ ଭରସା ରହିଛି ତ ବେହେରା, କାରଣ ଆପଣ ଭଲ ସେଠି ଯେଭଳି ଭାବେ କ୍ରିମିନାଲ କେସ୍ କିଛି ବି ଯାହା ବି ଆସିଛି ସାମ୍ନାକୁ ଆପଣ ସଠିକତାର ସହିତ ନ୍ୟାୟ ଦେଇଛନ୍ତି। ଏ କେସ୍ରେ ମଧ୍ୟ ଆପଣ ନ୍ୟାୟ ଦେବେ ଆଶା ରହୁଛି। ଆପଣ ଅନୁମାନ କରୁଛନ୍ତି ସେଭଳି କିଛି ଘଟିଥିବ?
ନା, ମୋ ଆକ୍ଚୁଆଲି ମତେ କାଲି ସରପଞ୍ଚ, ଯିଏ ବର୍ତ୍ତମାନ ପ୍ରେସିଡେଣ୍ଟ ସରପଞ୍ଚ କୈଳାସ ସାମନ୍ତରାୟ ମତେ ଫୋନ କଲେ 8:30 ବେଳକୁ କଲେ ଯେ ଆଜ୍ଞା କଣ କଲେ, ମୋ ଭାଇ ଗୋଟେ ସୁଇସାଇଡ୍ କରିଦେଲେ।
ଆଜ୍ଞା, ଆଜ୍ଞା
ଓକେ, ସେ ସୁଇସାଇଡ୍ କରିଦେଲେ, ଆଉ ଆପଣ ଟିକେ ରେଡି ଦିଅନ୍ତୁ, ଆମେ ମତେ ପିଏମ୍ କରିଦେବା, ଇଡି କେସ୍ କରିଦେବା, ପିଏମ୍ କରିଦେବା।
ହୁଁ ହୁଁ
ନା ଠିକ ଅଛି, ତାହେଲେ କଣ କରିବାକୁ ପଡ଼ିବ? କିଛି ନାହିଁ, ଆପଣ ରିପୋର୍ଟ ଦେଲେ ଆମେ ଯାଇକି ସେଠି ପହଞ୍ଚି ରିକ୍ୱେଷ୍ଟ କରିଦେବୁ।
ହୁଁ
ଅଦରୱାଇଜ ଯଦି ମେଡିକାଲ ନେଇ ଆସନ୍ତୁ, ମେଡିକାଲ ଯଦି ଡକ୍ଟର ତାଙ୍କ ଡେଥ୍ ଡିକ୍ଲେୟାର କରିଦେବେ, ତାଙ୍କ ଇଣ୍ଟିମେସନ ଆମେ ଇଡି କେସ୍ କରିଦେବା, ତାଙ୍କର ଇନ୍ସୁରାନ୍ସ ଫିନ୍ସୁରାନ୍ସ ଥିବ, ଭଲ ମନ୍ଦ ଫ୍ୟୁଚର ପାଇଁ ହେଲ୍ପଫୁଲ ହେବ।
ହୁଁ ହୁଁ ହୁଁ
ସେ କହିଲା ଠିକ ଅଛି, ମୁଁ ପହଞ୍ଚୁଛି। ଆମେ 8ଟା 10:30, 11ଟା ପହଞ୍ଚିଲା, ନ ଆସିଲେ ଫୋନ କଲି, ତ ଫୋନ ଆସିଲେନି।
ହୁଁ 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 ହୁଁ
ମାନେ ସେଇଟା ଆମ ଭିତରେ ସର୍ଟ ଆଉଟ୍ ହେଇଛି, ଆପଣ ସେଟା ମୁଣ୍ଡ ଖେଳାନ୍ତୁନି।
ହୁଁ ଓକେ,
ତ ମୁଁ ରହିଗଲି। ଆଉ ତାପରେ ସନ୍ଧ୍ୟାବେଳେ ଏଇ ଘଟଣା ଘଟିଲା ଯେ ଜଣେ ଲୋକ ମରିଛି, ସେ ସ୍କୁଲରେ ଫଙ୍କସନ ହଉଛି, ଆମ ପାଇଁ ସମାଧାନ ନାହିଁ। ଏମିତି ତାଙ୍କ ଭିତରେ ମନ ହେଲା, ଉଗ୍ରରୂପ ଧାରଣ କଲା, ପୋଡ଼ାଜଳା ହେଲା, ଏମିତି ସବୁ ଚାଲିଛି।
ହଁ।
ଆଉ
ତ ବେହେରା, ଯାହା ଅଭିଯୋଗ କରାଯାଉଛି ଯେ ହତ୍ୟା କରାଯାଇଛି ଏବଂ ଯାହା ନାଁରେ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କରାଯାଉଛି ଅଞ୍ଜନ ମହାନ୍ତି, ଆପଣ ତଦନ୍ତ ସେଇଠୁ ଆରମ୍ଭ କରିବେ?
ତଦନ୍ତ ମୁଁ ତ ଆରମ୍ଭ କରି ଝିଅର ଷ୍ଟେଟମେଣ୍ଟରୁ, ଝିଅର ମା ଷ୍ଟେଟମେଣ୍ଟରୁ, ଲୋକାଲ ୱିଟନେସ୍ ଷ୍ଟେଟମେଣ୍ଟରୁ, ଯୋଉମାନେ ଶବକୁ ଦାହ କରିଛନ୍ତି ସେମାନଙ୍କ ଷ୍ଟେଟମେଣ୍ଟରୁ, ଷ୍ଟେଟମେଣ୍ଟକୁ ବେସ୍ କରି ପାରିପାର୍ଶ୍ୱିକ ପରିସ୍ଥିତି ଅନୁଧ୍ୟାନ କରି ମୁଁ ତଦନ୍ତ ଆରମ୍ଭ କରିବି।
ହୁଁ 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 ଓକେ ତ ବେହେରା, ଆଉ ଟିକେ ଛୋଟିଆ ପ୍ରଶ୍ନ ଆଉ ଟିକେ ରହିଛି ଆପଣଙ୍କ ସହିତ କଥା ହେବା ପାଇଁ। ଯାହା କୁହାଯାଉଛି ଏବଂ ଯାହା ଗଣମାଧ୍ୟମକୁ ସେମାନେ ତଥ୍ୟ ଦେଇଛନ୍ତି, ଗଣମାଧ୍ୟମ ଆଗରେ ଯେଭଳି କହିଛନ୍ତି, ନିହାତି ରୂପେ ସେଇ ଷ୍ଟେଟମେଣ୍ଟ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବେ। ଯାହା ଯୋଉ ଆଇଟିଆଇ ମାଲିକ ରହିଛନ୍ତି ସେ ବହୁତ ପ୍ରଭାବଶାଳୀ, ବହୁତ ପଇସା ତାଙ୍କ ପାଖରେ ଅଛି, କିଛି ତଦନ୍ତରେ ପ୍ରଭାବିତ ହବ ତଦନ୍ତ ଆଗକୁ କିମ୍ବା?
କୌଣସି ଦେଖନ୍ତୁ ଆଜ୍ଞା, ଦୁନିଆରେ ଧନୀ ରହିଛି, ଗରିବ ରହିଛି।
ଆଜ୍ଞା
କେହି ଦୁନିଆରୁ ଗରିବ ମରିଯାଇ ନାହାନ୍ତି କିମ୍ବା ଧନୀ କେବଳ ବଞ୍ଚି ନାହାନ୍ତି।
ଆଜ୍ଞା ଆଜ୍ଞା
ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି, ବଞ୍ଚିବା ରହିବା ଅଧିକାର ଅଛି। ସମସ୍ତଙ୍କୁ ଆମେ ନ୍ୟାୟ ଯୋଗାଇ ଦେବା ପାଇଁ ଆମେ ଚାକିରି କରୁଛୁ।
ଓକେ, ହଁ
ତେଣୁ ଗରିବକୁ କେମିତି ନ୍ୟାୟ ମିଳିବ, ଯଦି ଘଟଣା ସତ୍ୟ ହୋଇଥାଏ ତାକୁ ଉପଯୁକ୍ତ ନ୍ୟାୟ ମିଳିବ।
ହଁ ହଁ ନିହାତି ରୂପେ ବେହେରା, ଆମର ମଧ୍ୟ ସେଇ ଆଶା ରହିଛି ଆପଣଙ୍କ ଉପରେ। ପୁରା ନିଶ୍ଚିନ୍ତକୋଇଲି ବାସୀ, ଯୋଉ ସାଲେପୁର ବାସୀ ରହିଛନ୍ତି, ଆପଣଙ୍କ ନ୍ୟାୟ କଣ ଆପଣ ଦଉଛନ୍ତି, ତଦନ୍ତରେ କାହାକୁ ଅଭିଯୁକ୍ତ ଆପଣ କରୁଛନ୍ତି ଏବଂ ସେ ଝିଅଟି ତାଙ୍କ ପରିବାର ନ୍ୟାୟ ଠିକ ରୂପେ ପାଉଛି ନା ନାହିଁ ତାକୁ ଅପେକ୍ଷା ରହିଛି ଏବଂ ଏ ଆଶା, ବିଶ୍ୱାସ, ଭରସା ଆପଣଙ୍କ ଉପରେ ରହିଛି। ଆପଣ ନିଶ୍ଚିତ ରୂପେ ଠିକ ତଦନ୍ତ କରିବେ ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତ ବେହେରା, ଆପଣ ନିହାତି ରୂପେ ବ୍ୟସ୍ତ ଥିବେ, ମୁଁ କିଛି ସମୟ ଭିତରେ ପୁଣି ଥରେ ଆପଣଙ୍କୁ ଟିକେ ହଇରାଣ କରିବା ପାଇଁ ଚାହିଁବି। ବହୁତ ବହୁତ ଧନ୍ୟବାଦ ବେହେରା, ବର୍ତ୍ତମାନ ପାଇଁ ଯେତିକି ସମୟ ଆପଣ ଆମ ସହିତ ବର୍ତ୍ତମାନ ଆଲୋଚନା କଲେ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ବେହେରା ଥିଲେ ଆଇଆଇସି ନିଶ୍ଚିନ୍ତକୋଇଲିର ଏବଂ ଯେଭଳି ସେ ସୂଚନା ଦଉଥିଲେ ଯେ ବର୍ତ୍ତମାନ ଲିଖିତ ଆକାରରେ ଅଭିଯୋଗ ତାଙ୍କ ନିକଟରେ ପହଞ୍ଚୁଛି ଏବଂ ସମସ୍ତଙ୍କର ଷ୍ଟେଟମେଣ୍ଟ ସେ ଶୁଣିବେ, ଶୁଣି ସାରିବା ପରେ ତଦନ୍ତ ଆଗକୁ ବଢାଇବେ। କିନ୍ତୁ ଯାହା ସେ ଶେଷରେ କହିଲେ, ସେ ଯିଏ ବି ହେଇଥାଉ ନା କାହିଁକି, ଯଦି ଦୋଷୀ ତାଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯଦି ସେଭଳି କୌଣସି ଘଟଣା ଘଟିଥାଏ ତାହେଲେ ସେ ଝିଅ ଏବଂ ତାଙ୍କ ପରିବାର ଲୋକଙ୍କୁ ନିଶ୍ଚିତ ରୂପେ ସେ ନ୍ୟାୟ ଦେବେ। ପ୍ରଦୀପ ପରିଜା ରହିଛନ୍ତି ଲଗାତାର ଭାବେ ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ପାଇଁ। ପ୍ରଦୀପ, ପୁରା ଘଟଣାକ୍ରମ ଟିକେ ଆଉଥରେ କହିବେ କି?
ଦେଖନ୍ତୁ, ଏଇ ଯୋଉ ପ୍ରସନ୍ନ କୁମାର ସାମନ୍ତରାୟ ଯିଏ ଡକ୍ଟର ଦେବ ମହାନ୍ତି ପବ୍ଲିକ ସ୍କୁଲରେ ଷ୍ଟୋର କିପର ଭଳି କାମ କରନ୍ତି, ଦୀର୍ଘ ଦିନ ସେ ଅନୁଷ୍ଠାନରେ ସେ କାମ କରନ୍ତି। ଗତ କିଛି ଦିନ ତଳେ ତାଙ୍କ ଝିଅ ଯେତେବେଳେ କଲେଜରୁ ନିଶ୍ଚିନ୍ତକୋଇଲି କଲେଜରୁ ଆସୁଥିଲେ, ଅଞ୍ଜନ ମହାନ୍ତି, ଦେବ ମହାନ୍ତିଙ୍କ ଭାଇ ଅଞ୍ଜନ ମହାନ୍ତି ତାଙ୍କୁ ବାଟରେ ଏକୁଟିଆ ପାଇ ଗୋଟିଏ ନମ୍ବର ଦେଇଥିଲେ। କହିଲେ ଫୋନ ମୋ ସାଙ୍ଗରେ ଫୋନରେ କଥା ହବୁ, ରାତି 12ଟା ପରେ କଥା ହବୁ। ଏ ଝିଅ କିନ୍ତୁ କହିଥିଲା ଯେ ମୋ ପାଖରେ ଫୋନ ନାହିଁ, ମୁଁ ତମ ସାଙ୍ଗରେ କଥା ହେଇପାରିବି, ଅନ୍ୟ କୋଉ ନମ୍ବରରୁ ତୁ ମୋ ସାଙ୍ଗରେ କଥା ହବୁ। କିନ୍ତୁ ଏ ଝିଅ ଯେତେବେଳେ ଆସି ଏ କଥାକୁ ତା ବାପାକୁ କହିଥିଲେ ଏବଂ ତା ବାପା ପ୍ରସନ୍ନ ସାମନ୍ତରାୟ ଯାଇଥିଲେ ଅଞ୍ଜନ ମହାନ୍ତିଙ୍କୁ ପଚାରିବା ପାଇଁ, ଅଞ୍ଜନ ମହାନ୍ତି ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କୁ କଲେଜ ଯୋଉ ସ୍କୁଲ ଗେଟ୍ ପାଖରୁ ସିକ୍ୟୁରିଟି ଲଗେଇ ବିଦା କରିଥିଲେ। ଏବଂ ତାପରେ ସେ ଯାଇକିରି ଯିଏ ମାଲିକ ଅଛନ୍ତି ଡକ୍ଟର ଦେବ ମହାନ୍ତି, ତାଙ୍କ ସେ ଅଭିଯୋଗ କରିଥିଲେ ଯେ ଏମିତି ଏମିତି ତମ ଭାଇ ମୋ ଝିଅକୁ ଏମିତି ବ୍ୟବହାର କରିଛି, ଫୋନ ମାଗୁଛି, ମତେ ଧମକ ହଉଛି। କିନ୍ତୁ କୌଣସି ଜାଗାରୁ ସେ ଖବର ପାଇଲେ ଯେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅକୁ ଉଠେଇ ନେବା ପାଇଁ ଯୋଜନା ହଉଛି। ସେ ନେଇ ସେ ବି ଡକ୍ଟର ଦେବ ମହାନ୍ତିଙ୍କୁ ପଚାରିଥିଲେ, କିନ୍ତୁ ଦେବ ମହାନ୍ତି ଏ କଥାକୁ କର୍ଣ୍ଣପାତ କରିନଥିଲେ। ଓଲଟି ତାଙ୍କୁ ଦୁର୍ବ୍ୟବହାର କରିବା କଥା ଯାହା ତାଙ୍କ ପରିବାର, ତାଙ୍କ ଝିଅ, ତାଙ୍କ ମା ସ୍ତ୍ରୀ କହିବା କଥା, ପ୍ରସନ୍ନଙ୍କର ସ୍ତ୍ରୀ କହିବା କଥା, ଦୁର୍ବ୍ୟବହାର କରିଥିଲେ। ତାପରେ ସିଏ ମାନସିକ ଚାପରେ ଥିଲେ ଆଉ ଘରେ ଖାଉନଥିଲେ ଏବଂ ବହୁତ ଚାପ ଭିତରେ ଥିଲେ। କିନ୍ତୁ 29 ତାରିଖ ଦିନେ ତାଙ୍କର ଯେହେତୁ ଘର ଆଗରୁ ଗୋଟିଏ ଗଛ ପାଖରୁ ତାଙ୍କର ଶବ, ଝୁଲନ୍ତା ଶବ ବାହାରିଲା, ସେଥିପାଇଁ ସେମାନେ ଅନୁମାନ କରୁଛନ୍ତି ଯେ ୟାଙ୍କୁ ହତ୍ୟା କରାଯାଇଛି, ଏଇ ଘଟଣାକୁ ନେଇ ହତ୍ୟା କରାଯାଇଛି। ମନୋଜ,
ନିହାତି ରୂପେ ପ୍ରଦୀପ ପରିଜା ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଏଇ ଘଟଣାକୁ ନେଇକି ପରିବାର ଲୋକେ ଯାହା ଅଭିଯୋଗ କରୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି ଏବଂ ବର୍ତ୍ତମାନ ପରିବାର ଲୋକେ ପହଞ୍ଚି ସାରିଛନ୍ତି ଥାନାରେ ଲିଖିତ ଅଭିଯୋଗ କରିବା ପାଇଁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ରହିଛନ୍ତି ପୂର୍ବତନ ପୋଲିସ ପ୍ରଶାସକ। ସୋ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଏ ଘଟଣାଟି ନିହାତି ରୂପେ ଆପଣ ଜାଣିଥିବେ, ତ ମୁଁ ଆଉଥରେ କହି ରଖୁଛି ଯେ ନିଶ୍ଚିନ୍ତକୋଇଲି ଥାନା ଯେଉଁ ବାଲିଆପଦା ପଞ୍ଚାୟତ ରହିଛି, ଏଠି ଜଣଙ୍କର ସନ୍ଦେହଜନକ ଅବସ୍ଥାରେ ଝୁଲନ୍ତା ମୃତଦେହ ମିଳିଥିଲା ଏବଂ ପରିବାର ଲୋକେ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି। ଅଭିଯୋଗ ଏୟା ରହିଛି ଯେ ତାଙ୍କ ଝିଅକୁ ସେ ଆଇଟିଆଇ, ଯେଉଁ ଆଇଟିଆଇରେ ପ୍ରସନ୍ନ ସାମନ୍ତରାୟ କାମ କରୁଥିଲେ, ସେ ଆଇଟିଆଇ ମାଲିକଙ୍କ ସାନ ଭାଇ ତାଙ୍କ ଝିଅକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ଯେଉଁ କଥା ପଚାରିବା ପାଇଁ ସେ ଯାଇଥିଲେ ଏବଂ ଏହା ପରେ ପରେ ତାଙ୍କର ଝୁଲନ୍ତା ମୃତଦେହ ମିଳିଲା। ଜଣେ ପୂର୍ବତନ ପୋଲିସ ପ୍ରଶାସକ ହିସାବରେ ଆପଣ କଣ ଅନୁମାନ କରୁଛନ୍ତି, କଣ ହୋଇଥାଇପାରେ ପ୍ରକୃତରେ ଏବଂ ପୋଲିସର ତଦନ୍ତ କିଭଳି ହେବା ଦରକାର?
ନାଇଁ, କଥା ହଉଛି ପୋଲିସର ତଦନ୍ତ କଥା ମୋ ଯୋଉ ପଚାରିଲେ, ପୋଲିସ ପ୍ରଥମେ ସମସ୍ତଙ୍କୁ ନିରୀହ ବ୍ୟକ୍ତି ବୋଲି ବିଚାର କରିକିରି ତଦନ୍ତ ଆରମ୍ଭ କରିବା ଉଚିତ। ଯୋଉ ଅଭିଯୋଗ ହେଇଛି ସେ ଅଭିଯୋଗକୁ ପାଥେୟ କରି ସମସ୍ତଙ୍କୁ ନିରୀହ ବୋଲି ଭାବିକିରି ତଦନ୍ତ କରିବା ଉଚିତ। ସେଇ ତଦନ୍ତର ଅଗ୍ରଗତି କରିବା ପାଇଁ ହେଲେ ପ୍ରଥମେ ଡେଡ ବଡିର ଇନକ୍ୱେଷ୍ଟ ହବା ଉଚିତ। ଇନକ୍ୱେଷ୍ଟ ପରେ ତାର ପୋଷ୍ଟମର୍ଟମ ହବା ଉଚିତ। ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଆସିବ ଏବଂ ଇନକ୍ୱେଷ୍ଟ କଲାବେଳେ ଦେହରେ କଣ ଯଦି ଚିହ୍ନ ବର୍ଣ୍ଣ ଥିବ ତାକୁ ଠିକ ଭଦ୍ରଲୋକମାନଙ୍କ ସାମ୍ନାରେ ତାକୁ ଲେଖି ରଖି ଏବଂ ତା ଉପରେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରି ତା ସହିତ ସ୍ଥାନୀୟ ଲୋକମାନେ କଣ କହୁଛନ୍ତି, କିଏ କଣ ଦେଖିଥିବେ, କଣ ଜାଣିଥିବେ।
କିନ୍ତୁ ତ୍ରିପାଠୀ, ବର୍ତ୍ତମାନ ଏ ହଉଛି କଥା ଯେ ମୃତଦେହକୁ ସଂସ୍କାର କରି ଦିଆଯାଇଛି, ପୋଡି ଦିଆଯାଇଛି।
କିଏ ପୋଡିଲା?
ତାଙ୍କ ପରିବାର ଲୋକେ ପୋଡି ଦେଇଛନ୍ତି।
କାହା ପରିବାର? ସେ ନିଜ ଲୋକ, ତାଙ୍କରି ପରିବାର?
ଆଜ୍ଞା।
ତାହେଲେ ଲୋକମାନେ ଯଦି ସନ୍ଦେହ ଯାହା କରୁଛନ୍ତି ତାକୁ ଠିକ ବୋଲି ଗ୍ରହଣ କରାଯାଇ ପାରିବ ନାହିଁ।
ଓକେ, ତ ବର୍ତ୍ତମାନ ଲିଖିତ ଆକାରରେ ଯାହା ଅଭିଯୋଗ କରାଯାଉଛି, ଯାହାଙ୍କ ନାଁରେ ଅଭିଯୋଗ କରାଯିବ, ପୋଲିସ ତାଙ୍କୁ ଥାନାକୁ ଡାକିବ ନା ନାହିଁ, ତାଙ୍କୁ ପଚରାଉଚରା କରିବ କି ନାହିଁ?
ହଁ, ସେ ପୋଲିସ ଦେଖିବ କଣ ତାର ପ୍ରମାଣ ଅଛି କଣ ନାହିଁ। ଖାଲି ତ ଆପଣ ମୋ ନାଁରେ ଅଭିଯୋଗ କରିଦେଲେ କି ମୁଁ ଆପଣଙ୍କ ନାଁରେ ଅଭିଯୋଗ କରିଦେଲେ ପୋଲିସ ସମସ୍ତଙ୍କ ଥାନାକୁ ଡାକିବନି। ସେଥିରେ କିଛି ପ୍ରମାଣ ସହ ଆପଣ ଅଭିଯୋଗ କରିବେ। ଅଭିଯୋଗ କଲେ ସେ ପୋଲିସର ସେଥିରେ ବିଶ୍ୱାସ ଜନ୍ମେଇବା ଉଚିତ ଯେ ହଁ, ୟା ପଛରେ କିଛି କାହାଣୀ ଅଛି, କିଛି କିଛି କ୍ରାଇମ ଅଛି, ତାକୁ ଦେଖିବାକୁ ପଡିବ ନା ପରୀକ୍ଷା ନିରୀକ୍ଷା କରି। ଏମିତି ଯିଏ ଯାହା ବିରୁଦ୍ଧରେ ଯାଇକିରି ଅଭିଯୋଗ କରିଦବ, ପୁଲିସ କଣ ସମସ୍ତଙ୍କୁ ଥାନାକୁ ଡାକିବା ସମୀଚୀନ ହବ?
କିନ୍ତୁ ସେ ତ୍ରିପାଠୀ, ଆଉ ଗୋଟେ କଥା ରହୁଛି, ସବୁବେଳେ ଇଏ କଥା ଚର୍ଚ୍ଚାର ପ୍ରସଙ୍ଗକୁ ସବୁବେଳେ ଆସିଥାଏ ଯେ ପୋଲିସ ଗୋଟେ ଚାପରେ ରୁହେ, ପୋଲିସ ଏଠି ମଧ୍ୟ।
ଆଜ୍ଞା ଶୁଣନ୍ତୁ, ସେ ଚାପ ଫାପରେ ମୋର ବିଶ୍ୱାସ ନାହିଁ, ମତେ ସେ କଥା କୁହନ୍ତୁ।
ଟିକେ ଶୁଣି ଦିଅନ୍ତୁ ମୋ କଥାଟା ଆଜ୍ଞା।
ଗୋଟେ ମର୍ଡର କେସରେ ପୁଲିସର କୌଣସି ମର୍ଡର କେସରେ ପୁଲିସ ଚାପରେ ନଥାଏ।
ଓକେ, ହଁ,
ପୁଲିସର ଏକମାତ୍ର ଚାପ ଥାଏ ସେ ମର୍ଡର କେସକୁ କେମିତି ତାର ଅନାର୍ଥ କରିବା।
କିନ୍ତୁ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଚାପ ଅନେକ ସମୟରେ ପୋଲିସ ପାଖରେ କାମ କରେ।
ପ୍ରଭାବଶାଳୀ ବ୍ୟକ୍ତି ଆପଣ କାହାକୁ କହୁଛନ୍ତି? ଆପଣ କାହାକୁ କହୁଛନ୍ତି ପ୍ରଭାବଶାଳୀ ବ୍ୟକ୍ତି?
ଅଧିକ ପଇସା ବାଲା ଥିବ, ପାୱାରରେ ଥିବେ, ସେମାନେ ପ୍ରଭାବଶାଳୀ।
ଆଜ୍ଞା, ପ୍ରଭାବଶାଳୀ ଯିଏ ହତ୍ୟା କରେ ସେ ହତ୍ୟାକାରୀ, ସେ ଜଣେ ଆସାମୀ, ପ୍ରଭାବଶାଳୀ ବ୍ୟକ୍ତି ହେଇପାରିବେନି।
ଓକେ ଓକେ ଓକେ, ଯିଏ ବି ହଉ, ପୋଲିସ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
କରିବା ଉଚିତ।
ଆପଣ ଆଶା କରୁଛନ୍ତି ଏ ଘଟଣାରେ ମଧ୍ୟ ପୋଲିସ ସେଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? କାରଣ ଏଥିରେ ଯିଏ ସମ୍ପୃକ୍ତ ରହିଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସେମାନେ ଟିକେ ଅଧିକ ପଇସା ବାଲା, ଟିକେ ପାୱାରଫୁଲ ଲୋକ, ତ କିଛି ପ୍ରେସର ଆସିପାରେ।
କି ପାୱାର କଣ ଆଜ୍ଞା? ମର୍ଡର କେସରେ 302ରେ ଫାଶୀ ହୁଏ, ତାଠୁ ବଡ ଦଫା ଆଉ କିଛି ନାହିଁ।
ଓକେ ଓକେ,
ସେଥିରେ ପୁଲିସ କେବେ ଇଏ ପ୍ରଭାବ ଦେଖେଇକିରି କେହି ତାକୁ ପୁଲିସকে ବନ୍ଦ କରିଦେଇ ପାରିବେନି।
ଏକ୍ଜାକ୍ଟଲି, ନିହାତି।